କେନ୍ଦ୍ର ସରକାରଙ୍କ ହାତ ବାରସି ସାଜିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କେନ୍ଦ୍ରରେ ବିଜେପି ଆସିବା ପରେ ବିରୋଧୀଙ୍କ ପ୍ରତି କେନ୍ଦ୍ରୀୟ ଏଜେନ୍ସିର ଟାର୍ଗେଟ ବଢ଼ିଛି। 2014 ପରଠୁ କେନ୍ଦ୍ରୀୟ ଏଜେନ୍ସି ରେଡ୍ର ଶିକାର ହୋଇଛନ୍ତି 95% ବିରୋଧୀ ନେତା। ଅଧିକାଂଶ ବିରୋଧୀ ଦଳର ନେତା ବା ତାଙ୍କ ସମ୍ପର୍କୀୟଙ୍କ ଇଡି ଓ ସିବିଆଇ ସ୍କାନରରେ ରହିଛନ୍ତି। ଦେଶର ସର୍ବୋଚ୍ଚ ଅନୁସନ୍ଧାନକାରୀ ସଂସ୍ଥାର ଏହି ଭୂମିକାକୁ ନେଇ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରର 8 ବର୍ଷ ମଧ୍ୟରେ ବିରୋଧୀ ଦଳ ନେତାଙ୍କୁ ଅଧିକ ଟାର୍ଗେଟ କରାଯାଇଛି ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି। 2004ରୁ 2014 ଯାଏଁ ୟୁପିଏ ସରକାର ଅମଳରେ ସିବିଆଇ 72 ରାଜନୈତିକ ନେତାଙ୍କ ଯାଞ୍ଚ କରିଥିଲା। ସେମାନଙ୍କ ମଧ୍ୟରେ 43 ଜଣ ବିରୋଧୀ ଦଳର ଥିଲେ। 2014 ପରଠାରୁ ଅତିକ୍ରମରେ 124 ପ୍ରମୁଖ ରାଜନେତା ସିବିଆଇ ରାଡରକୁ ଆସିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 118 ଜଣ ବିରୋଧୀ ଦଳର ବୋଲି ଜଣାପଡ଼ିଛି। ୟୁପିଏ ସରକାରରେ 60% ବିରୋଧୀ ନେତାଙ୍କୁ ଟାର୍ଗେଟ କରାଯାଇଥିବା ବେଳେ ଏନ୍ଡିଏ ଅମଳରେ 95% ବିରୋଧୀ ଦଳର ନେତାଙ୍କୁ ଟାର୍ଗେଟ କରାଯାଇଛି। ବିରୋଧୀ ନେତାଙ୍କୁ ଇଡି, ସିବିଆଇ ରେଡ୍ର ଡର ଦେଖାଇ ସେମାନଙ୍କୁ ବିଜେପିରେ ସାମିଲ କରାଯାଉଥିବା ବେଳେ ଅନେକ ରାଜ୍ୟରେ ସରକାର ମଧ୍ୟ ଭାଙ୍ଗୁଛି। କେନ୍ଦ୍ରୀୟ ଏଜେନ୍ସିର ଏଭଳି କାର୍ଯ୍ୟକୁ ନେଇ ଅନେକ ସମୟରେ କେନ୍ଦ୍ର ସରକାର ସମାଲୋଚନାର ଶିକାର ହୋଇଛନ୍ତି। ଟିଏମ୍ସି ସାଂସଦ ଡେରେକ୍ ଓବ୍ରେନ୍ ଟ୍ୱିଟରରେ ୱାସିଂ ମେସିନ୍ ନାମରେ କରିଥିବା ଏକ ପୋଷ୍ଟ ବେଶ୍ ଚର୍ଚ୍ଚାରେ ରହିଥିଲା। ତେବେ ଦୁର୍ନୀତିଗ୍ରସ୍ତ ରାଜନେତା ଓ ତାଙ୍କ କଳା ଟଙ୍କା ବିଜେପିରେ ଯୋଗଦେବା ପରେ ଧଳା ହୋଇଯାଉଛି ବୋଲି ସେ ଉଲ୍ଲେଖ କରିଥିଲେ। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ଅନେକ ସମୟରେ ଇଡି ଓ ସିବିଆଇର କାର୍ଯ୍ୟଧାରାକୁ ସୋସିଆଲ ମିଡିଆରେ ସମାଲୋଚନା କରିଛନ୍ତି।